ଆଲି ସଙ୍ଗାତେ ମାନେ।
ହ୍ୟାଲୋ ଅପା।
ବୋଇଲା।
ହଁ।
ଇ ମୁଁ ନା ଆଜି ତମମାନଙ୍କୁ ଗୋଟେ କଥା ପଚାରିବି ବୋଲି ଭାବୁଛି।
କୋଉ କଥା ଲୋ?
ଇ।
ହଁ।
ହେଲେ ତମମାନେ ସତ କହିବ?
ହ୍ୟାଲୋ।
ଇ ବୋଲ ମାନେ।
ହ୍ୟାଲୋ ଅପା।
ଆଉ ଯଦି ତମମାନେ ସତ ନ କହି ମିଛ କହିବ, ତାହେଲେ ନା ମୁଁ ସତ କହୁଛି, ତମମାନଙ୍କ ସହିତ ନା ମୁଁ ଜମାରୁ ଆଉ କଥା ହେବିନି।
ଆଲି ଅପା।
ହଁ।
କୋଉ କଥା ଲୋ? ଆମେ ଜମାରେ ମିଛ କହିବୁନି।
ତୁମେ ଶୁଣ, ଇ ବୋଲ ମାନେ।
ହଁ।
ଏ ରାଜ ମୋର କଣ ହେବେ କିଲୋ?
ଆଲି ଅପା।
ହଁ।
ରାଜ ନା ତୁମର ଭାଇ ହେବ।
ମୋ ଭାଇ?
ହଁ।
ହେଲେ ବୋଇଲା, ସେ ନିଜ ଭାଇ ନା ପର ଭାଇ?
ଆଲି ଅପା।
ହଁ।
ସେ ପର ଭାଇ ଲୋ।
ତମେ ସତ କହୁଛ?
ହଁ।
ପ୍ଲିଜ ସଙ୍ଗାତ ମାନେ, ଆଗରୁ କାହିଁକି କହିନଥିଲେ ଏ କଥା?
ଆଲି ଅପା।
ହଁ।
ତୁମେ ନା ଆମକୁ କେବେ ପଚାରିଛ? ତମେ ପଚାରିନ, ସେଥିପାଇଁ ଆମେ କହୁନଥିଲୁ ଲୋ।
ହଁ ତ, ହେଲେ।
ହଁ।
ସେ ଦେଖିବାକୁ କେମିତି ଲୋ?
ଆଲି ଅପା।
ହଁ।
ସେ ନା ଦେଖିବାକୁ ଭାରି ସୁନ୍ଦର ଦେଖା ଯାଉଛନ୍ତି।
ତମେ ସତ କହୁଛ?
ହଁ।
ହେଲେ ବୋଇଲା, ସତରେ ସେ ମୋ ନିଜ ଭାଇ ନୁହନ୍ତି?
ଏ ମା, କେତେ ଥର କହିବୁ ଲୋ?
ସତରେ ଏ କଥା ଶୁଣି ନା, ଏ କଥା ଶୁଣି ମତେ ନା ବହୁତ ଖୁସି ଲାଗୁଛି।
ଏ ମା।
ମୁଁ ଭାବୁଥିଲି ସେ ରାଜ ହଉଛି ମୋ ନିଜ ଭାଇ ବୋଲି।
ନା ନା।
ହେଲେ ସତରେ ତମେ ନା ଆଜି ମୋ ହୃଦୟ ମନର କଥା ସବୁ କହିଦେଇଛ। ହେଲେ ବୋଇଲା।
ହ୍ୟାଲୋ ଅପା।
ଆମେ ନା ସେ ଶିବ ମନ୍ଦିର ଯାଇ, ମୁଁ ଶିବ ମନ୍ଦିର ଯାଇ ଶିବଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଚାହୁଁଛି।
ତାହେଲେ ଠିକ ଅଛି ଲୋ।
ଏଇ ବୋଇଲା ମାନେ।
ହଁ।
ଆହା ମୋ ସଖୀ ସଜନୀ, ଆହା ମୋ ସଖୀ ସଜନୀ, ଆସ ଗାଧି ଯିବା ଯମୁନା ପାଣି, ଆସ ଗାଧି ଯିବା ଝରଣା ପାଣି, ଝରଣା ପାଣି ଲୋ ଡାକୁଛି କଣ୍ଡେଇ ରାଣୀ। ସଙ୍ଗାତ ଲୋ ମକର ଲୋ ବଉଳ ଲୋ ଡାକୁଛି କଣ୍ଡେଇ ରାଣୀ। ବୋଇଲା।
ହ୍ୟାଲୋ।
ଆଜି ପରା ସୋମବାର, ଆଜି ପରା ସୋମବାର, ଚାଲ ସଖୀ ଯିବା ଶିବ ମନ୍ଦିର, ଯିବା ବଉଳ ଶିବ ମନ୍ଦିର, ଶିବ ମନ୍ଦିର ପୂଜିବା ଉମା ଶଙ୍କର। ସଙ୍ଗାତର ମକର ଲୋ ବଉଳ ଲୋ ଡାକିବା ଭୋଳା ଶଙ୍କର। ଏଇ ବୋଲ ମାନେ।
ହ୍ୟାଲୋ।
ଆସିଲୁ, ଆମେ ସେ ଶିବ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିନେବା।
ତାହେଲେ ଠିକ ଅଛି।
ଏଇ ବୋଲ ମାନେ। ଏ ପାଖକୁ ଆସ। ବୋଇଲା ମାନେ।
ହ୍ୟାଲୋ।
ସତରେ ଆଜି ନା ମତେ ବହୁତ ଖୁସି ଲାଗୁଛି ଲୋ।
ବହୁତ ଖୁସି।
ଯାହାହେଲେ ବି ତମମାନଙ୍କୁ ଆଉ ଶିବ ହର ହର ମହାଦେବକୁ ମୋ ମନର କଥା ସବୁ ଖୋଲିକି କହିଦେଇଛି।
ହେଲେ ଅପା, ଆମେ ନା ତୁମକୁ ଗୋଟେ କଥା କହିବାକୁ ଚାହୁଁଛୁ।
ହଁ। କଣ?
ଆଲେ ଅପା, ତୁମକୁ 16 ଯାଇ 17 ହେଲା ଲୋ।
ହଁ।
ଏ ବୟସରେ ନା ଏକୁଟିଆ ରହିଲେ ଭାରି ଡର ମାଡ଼େ ମା।
ହେଲେ ତମେ ସେମିତି କାହିଁ କହୁଛ?
ଆଲେ ଅପା, ଏ ବୟସରେ ଏକୁଟିଆ ରହିଲେ ମତେ ଭାରି ଡର ଲାଗେ, ତୁମକୁ ଡର ଲାଗୁନି?
ହଁ। ଯାହା କହିବାର ଅଛି ସିଧା ସିଧା କୁହ, ଏମିତି ବୁଲେଇ ବାଙ୍କି ଜମାରୁ କୁହ ନା।
ଏ ମା, ଠିକ ଅଛି ଲୋ। ଆଲେ ଅପା, ହେଲା ନା ବୟସ 16 17, ଦିଶୁଅଛ ଅପା କେଡ଼େ ସୁନ୍ଦର, ହଏ ଗୋ ଅପା ମୋରା।
ହଁ।
କେନ୍ତା କରି ତୁମେ ଏକଲା ରହୁଛ ଏ ମୋର ଅପା ଗୋ, ଏ ମା ଲାଗୁଛେ ବଡ଼ା ଡର। ହେଲାନ ବୟସ 16 17, ଦିଶୁଅଛ ଅପା କେଡ଼େ ସୁନ୍ଦର। ହେଲାନ ବୟସ 16 17, ଦିଶୁଅଛ ଅପା କେଡ଼େ ସୁନ୍ଦର, ହେ ଗୋ ମଲି ମକର। ଆରେ ଅପା, ଶୁଣୁଛ ନା? କେନ୍ତା କରି ତୁମେ ଏକଲା ରହୁଛ ମା, ଲାଗୁଛେ ବଡ଼ା ଡର। କେନ୍ତା କରି ତୁମେ ଏକଲା ରହୁଛ ମା, ଲାଗୁଛେ ବଡ଼ା ଡର।
ଅଲି।
ହ୍ୟାଲୋ।
ତମ ମନ କଥା ଶୁଣ, ସତରେ ମତେ କେମିତି କେମିତି ଲାଗୁଛି ମ।
ଇମା, କେମିତି ଲାଗୁଛି?
କେମିତି ଲାଗୁଛି? ହେଲେ ମୁଁ ସେ କଥା ଜମାରୁ କହିବିନି।
କହିବନି? ହେଲେ ଅପା, ଆହୁରି ଅଛି ମା, ଆହୁରି ତୁମକୁ ଭଲ ଲାଗିବ ଆଉ କେମିତି କେମିତି ଲାଗିବ।
ହଁ। ସତରେ?
ହଁ।
ତାହେଲେ କୁହ ନା, ଶୀଘ୍ର କୁହ।
ଇମା, ଶୁଣିବା କେତେ ବ୍ୟସ୍ତ ହେଇଯାଉଛ।
ହଁ।
ଆଲେ ଅପା, ଫୁଲ ଫୁଟି ଅଛି କଲି କସିଲ କଲା ଭମର ଟାକିଛେ।
ହଁ।
ଇ ଗାଁର ପିଲାମାନେ ବଡ଼େ ଉତ୍ପତିଆ ଲୋ, ଫସେଇ ନେବେ ଲୋ ତତେ। ଫୁଲ ଫୁଟି ଅଛି କଲି କସିଲ କଲା ଭମର ଟାକିଛେ। ଇ ଗାଁର ପିଲାମାନେ ବଡ଼େ ଉତ୍ପତିଆ ଲୋ, ଫସେଇ ନେବେ ଲୋ ତତେ। ଯବାନ ଯବାନ ଉଛଲି ଗଲାନ, ଯବାନୀ ଯବାନ ଉଛଲି ଗଲାନ, ତମେ ଯିବ ଗୋ ଶାଶୁ ଘର। ଆଲି ଅପା, ଶୁଣୁଛ ନା?
ହଁ। ହଁ।
କେନ୍ତା କରି ତୁମେ ଏକଲା ରହୁଛ ମା, ଲାଗୁଛେ ବଡ଼ା ଡର। କେନ୍ତା କରି
ମତେ ନା ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି?
ହଁ, ହେଲେ ମକର।
ହଁ।
ଛାଡ଼ ସବୁ କଥା। ଏଇ ବୋଲ ମାନେ ତମେ ନା ତମମାନଙ୍କୁ ଟିକେ କାମ କର, ତମ ନା ସିରାଜକୁ ଏଠି ଡାକି ନିଅ।
କଣ ପାଇଁ?
କଣ ପାଇଁ?
ହଁ ଲୋ।
ସେଇଟା ସିଏ ଆସିଲେ ମୁଁ ତାଙ୍କୁ ନିଜେ କହିବି। ହେଲେ ମୁଁ ସେଇଠି ବସୁଛି ହେଲା।
ସେଇଠି ବସିଛ?
ହଁ।
ତାହେଲେ ଠିକ ଅଛି ଲୋ, ଆମେ ସେ ରାଜକୁ ନା ଡାକି ନେଇଛୁ।
ତେବେ ଠିକ ଅଛି।
ଏ ଭଉଣୀମାନେ, ଚାଲ ଆମେ ସେ ରାଜକୁ ଆମ ଏ ପାଖକୁ ଡାକି ନେବା।
ତାହେଲେ ଠିକ ଅଛି ଲୋ।
ରାଜ ଭାଇ, ହେ ରାଜ ଭାଇ, କୋଉଠି ଅଛ? ଶୀଘ୍ର ଚାଲି ଆସ ଏଇଠିକୁ।
ଆରେ, କଣ ପାଇଁ ମତେ ଚିତ୍କାର କରିକି ଡାକିଲ? କାହିଁକି ରାଜ ବୋଲି ମତେ ଡାକୁଛ? କଣ ହେଇଛି?
ତୁମକୁ ନା ଆମ ଅପା ଡାକିବାକୁ କହିଲେ।
କଣ କଣ?
ଆମ ଅପା ନା ତୁମକୁ ଡାକିବାକୁ କହିଲେ।
ମୋ ଭଉଣୀ?
ହଁ।
ମୋ ଭଉଣୀ ମତେ ଡାକୁଥିଲା?
ହଁ।
କଣ ହେଇଛି ତାର?
ଆମେ ଜାଣିନୁ, ସେ ଡାକିବାକୁ କହିଲା ନା, ସେଥିପାଇଁ ଆମେ ଡାକି ନେଇଛୁ। ଏ ସେ ନା ଆମକୁ କହୁଥିଲେ ତାଙ୍କୁ ମୁଣ୍ଡ ବଥା ହେଇଛି ପରେ।
କଣ? କଣ କଣ କଣ? ମୋ ଭଉଣୀକୁ ମୁଣ୍ଡ ବ୍ୟଥା ହେଇଛି?
ହଁ।
ହେ ଭଗବାନ! ଏ ଭଉଣୀ, ତୁ ଠିକ ଅଛୁ ନା? ହେ ଭଗବାନ, ଆଜି ମୋ ଭଉଣୀକୁ ମୁଣ୍ଡ ବ୍ୟଥା ହେଉଛି। ଏ ଭଉଣୀ, ତୋର ମୁଣ୍ଡ ବିନ୍ଧୁଛି? ଆ ଭଉଣୀ, ମୁଁ ତୋତେ ଆଉଁସି ଦେବି। ତୁ ପୁରା ମୋ ସୁନା ଭଉଣୀ ନା?
ହେଲେ ମତେ ନା ମୋ ମୁଣ୍ଡ ନା ଜୋରେ ବିନ୍ଧୁଛି।
ମୁଣ୍ଡଟା ଜୋରରେ ବିନ୍ଧୁଛି?
ହଁ।
ଆଉ କିଛି ଖାଇନି ତ?
ଆରେ ବାବା, ପ୍ରଥମେ ଏ ମୁଣ୍ଡଟା ଏମିତି ବିନ୍ଧୁଛି ଯେ ଆଉ କିଛି ଜାଣି ହଉନି।
ଡରନି ଭଉଣୀ, ମୁଁ ଆସି ଯାଇଛି, ତୋର କିଛି ବି ହବନି।
ସତରେ?
ଖ ଭଉଣୀ, ଆ ମୁଁ ତୋତେ ଆଉଁସି ଦଉଛି। ମୋ ସୁନା ଭଉଣୀ, ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି। ହେଲେ ମତେ ନା ମୋ ହାତ ଦୁଇଟା ଭାରି ବିନ୍ଧୁଛି।
ତୋ ହାତ ଦୁଇଟା ବି ବିନ୍ଧୁଛି? ହେ ଭଗବାନ! ଏବେ ଠିକ ଲାଗିଲା ଭଉଣୀ?
ହେଲେ ମୋ ଗୋଡ଼, ମା, ମୋ ଗୋଡ଼ଟା କଣ ହେଇଯାଉଛି।
ଗୋଡ଼ଟା ପୁଣି କଣ ହେଇଗଲା?
ଗୋଡ଼ଟା ବି ମୋଡ଼ି ହେଇଯାଉଛି।
ଗୋଡ଼ଟା ମୋଡ଼ି ଯାଉଛି? ଆଉ ଭଉଣୀ, ଆଠ କୁହ।
ହେଲେ ହେଲେ ମୋ ପେଟଟା ନା, ମୋ ପେଟଟା କେମିତି କେମିତି ହେଇଯାଉଛି।
ତୋ ପେଟଟା?
ହଁ।
ହେ ଭଗବାନ!
ଜମାରୁ ଭଲ ଲାଗୁଚିନି।
ଭଲ ଲାଗୁନି?
ହଁ, କେମିତି କେମିତି ହେଇଯାଉଛି।
ଦେଖ ଭଉଣୀ, ତୁ ଡରନି, ମୁଁ ପରା ଅଛି, ତୋର କିଛି ବି ହବାକୁ ଦେବିନି। କୋଉଠି ଭଉଣୀ?
ମୋ ଏଇଟା ନା କେମିତି କେମିତି ହେଇଯାଉଛି। ଆରେ।
ଭଉଣୀ,
ଚମକି ପଡୁଛୁ କାହିଁକି?
ତୁ କାହିଁକି ଏମିତି ହଉଛୁ?
ଆରେ,
ତୁ ଭୁଲ କାମ କରୁଛୁ।
ଭୁଲ କାମ? ଏଇଟା କଣ? ମୋ ପେଟ ତ ଏମିତି ମୁଡ଼ି ଯାଉଛି, ଏଇଟା ଭୁଲ କାମ?
ଏ ଭଉଣୀ, ତୋ ମୁଣ୍ଡଟା ଠିକ ଅଛି ତ? କି କଣ ଭାଇକୁ ଏମିତି କରି? ଦେଖ ଭଉଣୀ, ସେଟା ଠିକ କଥା ନୁହଁ।
ଆରେ ବାବା, ମୋ ପାଖକୁ ଟିକେ ଆନ, ମୋ ପାଖକୁ ଟିକେ ଆସ। ଦେଖ ନା, ଏ ମୋ ଏଇ ପେଟରେ ନା କେମିତି କେମିତି ଯାଉଛି।
ଏ ଭଉଣୀ,
ହଁ।
ତୋର କଣ ହେଇଛି?
କଣ?
ତୁ ତ ଏମିତି ନଥିଲୁ, ଆଜି ପୁଣି ତୋର କଣ ହେଇଗଲା? ଏମିତି କଣ ପାଇଁ କରୁଛୁ ଭଉଣୀ? ଦେଖ, ସେଟା ଠିକ କଥା ନୁହଁ। ଦୁନିଆ ଆଗରେ ମତେ ତୁ କଣ କହୁଛୁ? ଏ ଦୁନିଆ ମତେ କଣ କହିବେ କହିଲୁ? ଜଣେ ଭଉଣୀ ତା ଭାଇକୁ ତା ଅଣ୍ଟାରେ ହାତ ମାରୁଛି।
କଣ କହିବି?
ନା ଭଉଣୀ ନା, ମୁଁ ପାରିବିନି ଭଉଣୀ।
ଆରେ ନା, ତମେ, ମୁଁ ତମ ଭଉଣୀ ନୁହଁ।
କଣ?
ମୁଁ ତମ ଭଉଣୀ ନୁହଁ, ଆଉ ତମେ ମୋ ଭାଇ ନୁହଁ।
ଏ ଭଉଣୀ, କଣ କହୁଛୁ ତୁ? ତୁ ମୋ ଭଉଣୀ ନୁହଁ, ମୁଁ ତୋ ଭାଇ ନୁହଁ?
ହଁ।
ନା, ତୁ କହୁଛୁ ସେ ମୋ ସାନ ଭଉଣୀ, ଯୋଉ ସାନ ଭଉଣୀକୁ ମୁଁ ଛୋଟବେଳେ ଏଇ ହାତରେ ବଡ଼ କରିଛି, ଏଇ ହାତରେ ଦୁନିଆ ଦେଖିଛି, ଆଜି ସେ ଭଉଣୀ କହୁଛି ତୁ ମୋ ଭାଇ ନୁହଁ। ନା ଭଉଣୀ,
ନା, ତମେ ମିଛ କହୁଛ। ତମେ ମୋ ଭାଇ ନୁହଁ। ତମେ ହଉଛ ମୋ ପର। ହେ, ତମେ ମୋ ନିଜର ଭାଇ ନୁହଁ।
କଣ?
ହଁ, ମୁଁ ସତ କହୁଛି।
ଏ ଭଉଣୀ ଦେଖ, ସେପରି କଥା କହନି। ତୁ କାହିଁକି ସେପରି କଥା ମୋତେ ଯନ୍ତ୍ରଣା ଦେଉଛୁ କହିଲୁ?
ଯନ୍ତ୍ରଣା? ଆରେ, ମୁଁ ତ ଜାଣିନଥିଲି। ମୁଁ ଭାବୁଥିଲି ତମେ ମୋ ଭାଇ ବୋଲି। ହେଲେ ସତ କଥା ହେଲା, ସତ କଥା ହେଲା, ତମେ ମୋ ଭାଇ ନୁହଁ।
ମୁଁ ତୋ ଭାଇ ନୁହଁ?
ହଁ।
ତାହେଲେ ମୁଁ ତୋର କିଏ କହିଲୁ?
ତମେ ହଉଛ ସେଇ ସେ ବୈଦଙ୍କ, ସେ ବୈଦ ମଉସାଙ୍କର ତାଙ୍କ ପୁଅ।
କହ ଭଉଣୀ, ମୁଁ ତ ହଉଛି ସେ ବୈଦ ମଉସାଙ୍କର ପୁଅ।
ହଁ।
ଆଉ ତୁ କହୁଛୁ ସେ ମୋ ଭଉଣୀ।
ନା।
କଣ ନା?
ମୁଁ ତମ ଭଉଣୀ ନୁହଁ।
କଣ ପାଇଁ?
ଆରେ, ତମେ ଏମିତି ଚମକି ପଡୁଛ କାହିଁକି?
ଆଉ ତୁ ଯେପରି କଥା କହୁଛୁ ମୁଁ ଚମକିବିନି ଆଉ କଣ କରିବି କହିଲୁ?
ଏ ଦେଖ, ତମେ ଯଦି ମୋ ଭାଇ ହୋଇଥାନ୍ତ ତାହେଲେ ମୋ କଥା ଶୁଣୁନ। ତମେ ମୋ ଭାଇ ନୁହଁ। ଆଉ ଜାଣିଛ
କଣ?
ସତ କହିବାକୁ ଗଲେ, ସତ କହିବାକୁ ଗଲେ ମୁଁ ନା ତମକୁ
ସତ କହିବାକୁ ଗଲେ? କଣ? ତୁ ନା ମତେ
ମନେ ମନେ ଭଲ ପାଉଛି।
ଏ ଭଉଣୀ, ତତେ ଲଜ୍ଜା ଶରମ ବୋଲି କିଛି ଅଛି ନା ନାଇଁ କହିଲୁ?
ଲଜ୍ଜା? ଆରେ
ଜଣେ ଭାଇକୁ ତା ଭଉଣୀ କହିଦେଉଛି ମୁଁ ତତେ ଭଲ ପାଉଛି। ନା ଭଉଣୀ ନା, ତୁ ଭୁଲ କହୁଛୁ।
ଏଇ, ମୁଁ କୋଉଟା ଭୁଲ କହୁଛି? ସତ କଥା, ସତ କଥା ଜାଣିଲେ ଏମିତି କାହିଁକି ହଉଛ?
ଏ ତତେ ବାରମ୍ବାର କହୁଛି, ଆଉ ଥରେ ମତେ ସେମିତି କହିବୁନି।
ଏଇ, ସତ କହିବାକୁ ଗଲେ ତମେ ହଉଛ ମୋ ରାଜକୁମାର, ମୋ ମନର, ମୋ ହୃଦୟର ଦେବତା।
ତୁ ଭଉଣୀ ତୁ ସତରେ ଭଉଣୀ, ତତେ ଟିକେ ଲଜ୍ଜା ଶରମ ବୋଲି କିଛି ବି ନାହିଁ।
କାହିଁକି?
ଆଜି ଭାଇକୁ କହିଦେଲୁ ମୁଁ ତତେ ଭଲ ପାଉଛି। ତୁ
ନାଇଁ ମୋ, ତମେ ତ ମୋ ଭାଇ ନୁହଁ, ମତେ କାହିଁକି ଲାଜ ଲାଗେ?
ଏ ଭଉଣୀ, ଛି, ତୁ ଭଉଣୀ, ତୁ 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 ରେ ନନି ତୁ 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 ରେ ନନି ତୁ ରେ ତୁ ରେ ତୁ। ଛି, ଭଉଣୀକୁ ଭାଇକୁ କହିଦେଲା ମୁଁ ତତେ ଭଲ ପାଉଛି ବୋଲି। ତୁ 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 ରେ ନନି ତୁ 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 ରେ ନନି ତୁ ରେ ତୁ ରେ ତୁ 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 ରେ ନନି ତୁ।
ବଦଲି ଗଲୁ। ମୁଇଁ ନ ବୋଲି କହିଦେଲି ରେ ନନି, ୟେସ୍ କେନ୍ତା କହିଦେଲୁ ରେ ନନି। ତୁ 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 ରେ ନନି ତୁ। ତୁ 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 ରେ ନନି ତୁ ରେ ତୁ ରେ ତୁ। ତୁ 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 ରେ ନନି ତୁ। ତୁ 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 ରେ ନନି ତୁ ରେ ତୁ ରେ ତୁ। ଭାଇ ଭାଇ ବୋଲି କହିଦେଲୁ ସିନା ମତେ ତୁଇ ଭୁଲିଗଲୁ। କେନ୍ତା ତୁଇ ଭଉଣୀ ସତେ ମନ ନାଇଁ ପାରିଲୁ। ଭାଇ ସିନା ଅଛି ତୋର ପାଖେ ସିନା କେନ୍ତା ତୁଇ ଦେଲୁ। ଭାଇ ମନ ତୋର ଚିହ୍ନେ ନାଇଁ ତୁଇ କେନ୍ତା ବଦଲି ଗଲୁ। ମୁଇଁ ନୋ ବୋଲି କହିଦେଲି ରେ ନନି, ୟେସ୍ କେନ୍ତା କହିଦେଲୁ ରେ ନନି। ତୁ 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 ରେ ନନି ତୁ। ତୁ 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 ରେ ନନି ତୁ ରେ ତୁ ରେ ତୁ। ତୁ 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 ରେ ନନି ତୁ। ତୁ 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 ରେ ନନି ତୁ ରେ ତୁ ରେ ତୁ। ଛି! ଭଉଣୀ ହେଇକୁ ଏମିତି, ତୁ ଏମିତି କାହିଁକି ହଉଛୁ କହିଲୁ?
ଭଉଣୀ କାହିଁକି ଯେ ମୁଁ ତମ ପ୍ରେମଟା ଯେତେବେଲେଠୁ ତୁମେ ମୋ ଭାଇ ବୋଲି ଜାଣିଗଲି, ତମ ପ୍ରେମରେ ପୁରା ପାଗିଲି ହେଇଯାଇଛି।
ବନ୍ଦ କର ମ। ପ୍ରେମ କରିଛି ପ୍ରେମ, ପ୍ରେମର ଭୂତୁଣୀ।
ହଁ,
ପ୍ରେମର ମାନେ କଣ କହିଲୁ ଯେ ଚାଲି ଆସିଲୁ ପ୍ରେମ କରିବା ପାଇଁ?
ପ୍ରେମରେ ମାନେ ଏଇ ପ୍ରେମର ମାନେ ତମେ ଜାଣିନ? ମୋ ପାଖକୁ ଆସ, ମୁଁ ତୁମକୁ କହିବି।
କାହିଁକି ମୁଁ ତୋ ପାଖକୁ ଯିବି?
ଇମା, ଏମିତି କାହିଁକି ରାଗୁଛ ଜି? ସତରେ ତମେ ନା ରାଗିଲେ ବି ଆହୁରି ସୁନ୍ଦର ଦେଖା ଯାଉଛ।
ଦେଖ ଭଉଣୀ,
ଏଇ, ମୁଁ ତମ ଭଉଣୀ ନୁହଁ, ଆଉ ମତେ ବାରମ୍ବାର ଭଉଣୀ ବୋଲି କୁହନା।
ବାରମ୍ବାର ତୋତେ ବୁଝେଇକି କହୁଛି।
ମୁଁ ବି ବାରମ୍ବାର କହୁଛି ତମ ଭଉଣୀ ନୁହଁ ମୁଁ। ଦେଖ, ଦେଖୁଛନ୍ତି ଆଲୋ ବୋଲେ ମାନେ, ୟାଙ୍କୁ ଟିକେ ବୁଝାଅ ନା, ଏ ମୋ କଥାରେ ନା ଜମା ରାଜି ହେଉନାହାନ୍ତି।
ହ୍ୟାଲୋ।
ଏ ଜିଜୁ।
କଣ କଣ କଣ?
ଜିଜୁ।
କିଏ ଜିଜୁ?
ତୁମେ।
ତମେ।
ଏ ବନ୍ଦ କର ମ।
ହଁ।
ମୁଁ ଜିଜୁ?
ହଁ।
ହଁ।
ମୋ ସ୍ତ୍ରୀ କିଏ କହିଲୁ?
ତମ ସ୍ତ୍ରୀ ନା ଆମ ଅପା ପରା।
ଆମ ଅପା।
ଆଚ୍ଛା, ମୋ ଭଉଣୀଙ୍କୁ ଆଜି ମୋ ସ୍ତ୍ରୀ ବୋଲି ସମ୍ବୋଧନ କରିଦେଲି।
ହଁ।
ନା ନା।
ଏ ତୋ ଭାଇ ଅଛି ନା ନାହିଁ?
ଅଛି।
ଏ
ତ ତୁ ତାକୁ ବାହା ହବୁ?
ନା।
ତ କାହିଁକି ତାକୁ ମୋ ସ୍ତ୍ରୀ ବୋଲି କହୁଛୁ?
ସେ ତମ ଭଉଣୀ ନୁହଁ।
ହେ ଛଇ ଛଟକି ରାଧା,
ନା ନା, ସତ କହୁଛୁ
ଏ
ବନ୍ଦ କର ମ।
ଆମେ।
କଣ ନାଇଁ କଲିଆ ଢେଉ ଏଠି କୁହ।
କାହାକୁ କହୁଛ ମ?
ଆରେ ତାଙ୍କୁ କହୁଛି ଯେ ତୁମ ପଛପଟରେ ଅଛି। ଏ ତମେ ଦୁଇ ଜଣ ବି ଏଠିକି ଆସ ମ, ଆସ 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 ଆସ।
ଡାକି କଣ ପଞ୍ଚାୟତ କରିବ କି ଏଇଠି?
ଏ ସେ ଦୁଇ ଜଣ କଣ କଥା କହି ଜାଣନ୍ତିନି?
ନା, ସେ ଦୁଇ ଜଣଙ୍କ ପାଇଁ ଆମେ ଅଛୁ ଏଇଠି।
ଆଚ୍ଛା, ମୁଁ ତାଙ୍କୁ ପଚାରୁଛି ବୁଝିଲ?
ହଁ। ଆମକୁ ପଚାର ମ ବେଶ, ଆମେ ଯାହା କହୁଛୁ ଆମ କଥା ମାନିନିଅ, ଆମ ଅପାକୁ ନା ଭଲ ପାଇନିଅ।
ତୁମ ଅପାକୁ ଭଲ ପାଇବି?
ହଁ।
କେବେ ନୁହଁ, କେବେ ନୁହଁ, କେବେ ନୁହଁ, ଯା ଏଠୁ।
ନା ନା।
ଆଉ ଯାଅ ତାଙ୍କୁ ବି ବୁଝାଇ ଦିଅ, ତାର ମୁଣ୍ଡ ଫୁଣ୍ଡ କାମ କରୁନି ଯେ କହିଦଉଛି ମୁଁ ତାକୁ ଭଲ ପାଉଛି।
ଏ ପ୍ରେମ କରିବା କଣ ଭୁଲ କି?
ଆରେ ଦେଖ, ପ୍ରେମ କରିବା ଭୁଲ ନୁହେଁ, କିନ୍ତୁ ମତେ ଭଲ ପାଇବାଟା ଭୁଲ।
ନା। ଏ ଅପା, ଆଲି ଅପା।
ଏ ଦେଖିଲ, ତମ ପ୍ରେମକୁ ନା ଆମ ଦୁଇ ଜଣଙ୍କ ପ୍ରେମକୁ କେମିତି ହୋଇଛି।
ମାରିବି ଏମିତି ଯାଠୁ।
କାହିଁକି ମୋ ରାଗୁଛ? ଆମ ଅପା କଣ ତମକୁ?
ଏ ଆରେ ବାବା, ଏମିତି କାହିଁକି ରହୁଛ? ଶାନ୍ତ ଟିକେ।
ନେବା।
ବନ୍ଦ କର୍ମ।
ବନ୍ଦ କରିବି।
ନୂଆ ସଂସାର ଗଢ଼ି ନେବା।
ଏ ଆସ ହେ ବୀର।
ଆଚ୍ଛା, କାହା ପାଖକୁ?
କରିନ ପର, ଖେଳିବା ପ୍ରେମର ଖେଳ।
ପ୍ରେମର ଖେଳ।
Okay.
ବନ୍ଦ କର୍ମ। ପ୍ରେମର ଖେଳ ଖେଳିବ ସିଏ।
ହଁ, ଆସ ହେ ବୀର କରିନ ବୀର, ଖେଳିବା ପ୍ରେମର ଖେଳ। ଆସ ହେ ବୀର କରିଣ ମେଲ, ଖେଳିବା ପ୍ରେମର ଖେଳ। ମୁଁ ତୁମର ହେବି ହୋ ପୂଜାରିଣୀ, ତୁମେ ମୋ ଦେବତା। ତୁମେ ମୋର ହେବି ହୋ ପୂଜାରିଣୀ, ତୁମେ ମୋ ଈଶ୍ୱର।
କିଏ ପୂଜାରିଣୀ?
ଇ ଭଲ ଲାଗୁଛି ନା? କଣ ହେଲା?
ଦେଖ, ବହୁତ ହେଇଯାଉଛି। ମୁଁ ତୋତେ କିଛି କହୁନି ବୋଲି ଜାନେ ତା କରି ଯାଉଛୁ।
କଣ କରିବ? ନାଇଁ ନାଇଁ, କଣ କରିବ?
କଣ କରିବି? ଏମିତି ମାରିବି ନା ତୋତେ, ଆଉ ମୁଁ ଭୁଲିଯିବି ତୁ ହଉଛୁ ମୋ ଭଉଣୀ ବୋଲିକି। ଯାଇଛୁ।
ମୁଁ ତ ସେୟା ଚାହୁଁଛି, ତମେ ଭୁଲି ଯାଅ ମୋ ଭଉଣୀ ବୋଲି, ଆଉ ତମେ ନା ମତେ ଜୀବନ ସାଥୀ ରୂପେ ବାଛି ନିଅ।
ହେ ଭଗବାନ, ସତରେ ୟାର ମୁଣ୍ଡ ଫୁଣ୍ଡ କିଛି ବି କାମ କରୁନି।
ଇ କଥା କଥାରେ ତମେ ରାଗ ନାହିଁ ହେ ବୀର। କଥା କଥାରେ ତମେ ରାଗ ନାହିଁ ହେ ବୀର, ଧରୁଛି ମୁଁ ତୁମ ଚରଣ। ତୁମେ ମୋର ମୁଁ ତୁମର, ହେବି ଗଲାର ହାର। ତୁମେ ମୋର ମୁଁ ତୁମର, ହେବି ଗଲାର ହାର।
ହେ ଭଗବାନ, ଏ ମତେ କଣ କରୁଛୁ ତୁ? ଦେଖ।
ଦେଖୁଛି ତ।
ଆଉ ଥରେ ଯଦି ସେମିତି ଭୁଲ କରିବୁ, ମୋ ଠାରୁ ଖରାପ ଆଉ କେହି ବି ହେବେନି।
ତୁମଠାରୁ ଖରାପ ମୁଁ ତ ନା, ସତ କହିବାକୁ ଗଲେ ତମେ ନା ସପନେ ଶୟନେ ସବୁବେଳେ ତମେ ମୋ ଆଖିରେ ଦେଖାଯାଉଛ।
କଣ ଦୁନିଆରେ ମୁଁ ଗୋଟିଏ ଅଛି? ଏ ଦେଖ, ଏଠି ସମସ୍ତେ ବସିଛନ୍ତି। ଯା, କାହାକୁ ନା କାହାକୁ ଦେଖି ଭଲ ପାଇବୁ।
ହେଲେ ମତେ ଦରକାର ନାହିଁ।
କାହିଁକି ଦରକାର ନାହିଁ?
ତମେ ହିଁ ଦରକାର।
ଦରକାର ନାହିଁ।
ଇ ମୁଁ ବି ନା ଜମାରୁ ଏଠି ଯେପର୍ଯ୍ୟନ୍ତ ମତେ ଭଲ ପାଇବନି ଛାଡ଼ିବିନି।
କଣ କରିବେ ମତେ? ମୁଁ ବି ଦେଖିବି। ଆରେ।
କଣ ମୁଁ ଏମିତି କାହିଁକି ହଉଛୁ?
କାହିଁକି ହଉଛି? କହିଲି ପରା ମୁଁ ତୁମକୁ ଭଲ ପାଉଛି ବୋଲି।
ବନ୍ଦ କର ମା, ସେ ତ ଭଲ ପାଇବା।
ନା।
ମୁଁ ଜାଣିନି ତ ପ୍ରେମ। ଆଉ ଚାଲି ଆସୁ ତୁ ମୁଁ ଭଲ ପାଇବା ପାଇଁ।
ହୁଁ।
ଏ
ବି।
ଦେଖ।
ଦେଖୁଛି।
କାହାକୁ ଦେଖୁଛୁ?
ତମକୁ।
କଣ ପାଇଁ?
କଣ ପାଇଁ? ତମେ ହଉଛ ମୋ ମନର ମଣିଷ, ସେଥିପାଇଁ।
ଏ ଆରେ ପହେଲା ପହେଲା ଭାଇ ବୋଲୁ ଯେ ଭଲ ପାଇଗଲୁ, ଭଲ ପାଇଗଲୁ, ଭାଇ ଭାଇ ବୋଲି କହିଦେଲୁ ଯେ ବୁଝି ନାଇଁ ଗଲୁ, ବୁଝି ନାଇଁ ଗଲୁ। ଏ ଦେଶତେ ଭାଇ ବୋଲି ପ୍ରେମ ମତେ ଯାଚି ଦେଲୁ, ଭାଇ ବିନା ଆଜି ସମ୍ପର୍କ ତ ସବୁ ଛିଡ଼େଇ ତୁ ଦେଲୁ। କାଣା କରିଦେଲୁ ଭଉଣୀ ତୁ, କାଣା କରିଦେଲୁ?
ମୁଁ ଠିକ କରିଛି।
କଣ ଠିକ କରିଛୁ?
ହଁ।
ଭାଇ ଭାଇ ବୋଲି କହିଦେଲୁ ଯେ ଭଲ ପାଇଗଲୁ, ଭଲ ପାଇଗଲୁ, ଭାଇ ବିନା ସତେ ସମ୍ପର୍କ ଆଜି ଛିଡ଼େଇ ତୁ ଦେଲୁ, ଛିଡ଼େଇ ତୁ ଦେଲୁ। ଭାଇ ବୋଲି ପ୍ରେମ କଲି ସତେ ଏମିତି ତୁ କଲୁ, ମୋର ସେଇ ସିନା ଭଉଣୀ ତୁ ଆଜି ସବୁ ଭୁଲି ଗଲୁ। କାଣା କରିଦେଲୁ ଭଉଣୀ ତୁ, କାଣା କରିଦେଲୁ, କାଣା କରିଦେଲୁ ଭଉଣୀ ତୁ, କାଣା କରିଦେଲୁ? ଭାଇ ଭାଇ ବୋଲି ମତେ କହି ସିନା ଅସତୀ ରେ ଅସତୀ, ଦୁନିଆରେ ସବୁ ଭୁଲି ତ ଦେଇଛି। ଭାଇ ଭାଇ ବୋଲି ମତେ କହି ସିନା ଅସତୀ ରେ ଅସତୀ, ମୋର ଭଉଣୀ ତୁ ହେଇ ଦୁନତି। ଭାଇ ବୋଲି ଆସିଗଲୁ, ମତେ ଭଲ ପାଇଗଲୁ, ସେଇ ଭାଇ ଆଜି କହିଦେଲା ଭଉଣୀ ତୁ ତ ଗଲୁ। କାଣା କରିଦେଲୁ ଭଉଣୀ ତୁ, କାଣା କରିଦେଲୁ, କାଣା କରିଦେଲୁ ଭଉଣୀ ତୁ, କାଣା କରିଦେଲୁ? ଦେଖ ଭଉଣୀ, ଆଉ ମୁଁ ତୋତେ ବୁଝେଇ ପାରିବିନି। ବୋଲେ ବେଟୁ ତୁ ଏଠୁ ଚାଲିଯା।
ଚାଲିଯିବି। ଇ ବୋଇଲା ମାନେ ଦେଖ ଲୋ, ଇ ବୀରକୁ ନା ମୁଁ ବୁଝି ବୁଝି ଥକି ପଡ଼ିଲିନି, ହେଲେ ଇଏ ନା ଜମାରୁ ରାଜି ହେଉନାହାନ୍ତି।
ହ୍ୟାଲୋ, ଏ ଅପା, ଆମକୁ ଯାହା ଲାଗୁଛି ନା ଆମେ ଅଛୁ, ସେଥିପାଇଁ ଲାଜୁଛି ବୋଲେ ସେ ବୀର।
ହଁ। ଇ ତମେ ଠିକ କହୁଛ।
ହଁ।
ହ୍ୟାଲୋ।
ତମେ ଅଛ ବୋଲି ସେ ବୋଧେ ଲାଜ କରନ୍ତି।
ହ୍ୟାଲୋ।
ତମମାନେ ଗୋଟେ କାମ କର, ତମମାନେ ନା ସେ ଦେଖୁଛ ସେ ଗଛ ମୂଳ ୟାଙ୍କ ତ ମୁଁ ବୁଝୁଛି।
ଇଓପା।
ଠିକ ଅଛି ଲୋ।
ସିଏ ନା ଝିଅ ପିଲା ପରି ଲାଜୁଛନ୍ତି ମ।
ସତରେ?
ହଁ।
ଝିଅ ପିଲା ବୋଲି ଲାଜ ଅଛୁ?
ହଁ।
ଏ ଲାଜ କୋଳି ଲତା, ଆରେ ଲାଜ ଶରମ ହଉଛି ସ୍ତ୍ରୀ ମାନଙ୍କ ଗହଣା। ମତେ ଯାହା ଲାଗୁଛି ସେଇ ଗହଣା ତୁମ ପାଖରେ ନାହିଁ, ଯା ଏଠୁ।
ଏ ଆମ ଅପାକୁ ନା ସତରେ ପ୍ରେମ କରିନିଅ ମା।
ପ୍ରେମ କରିବି?
ହଁ।
ବନ୍ଦ କର ମ।
ଆଲି ଅପା, ଆମେ ବୁଝିଲେ ବି ସେ ବୀର ବୁଝିବ ନାହିଁ। ଆମକୁ ଯାହା ଲାଗୁଛି ଆମେ ଅଛୁ ପାଇଁ ସେତିକି ଲାଜୁଥିବ ବୋଲେ ସେ ବୀର।
ତେବେ ଠିକ ଅଛି, ତମମାନେ ସେଇଠି ରୁହ ହେଲା।
ଠିକ ଅଛି ଲୋ।
ହଁ। ଏ ବୀର,
କଣ କହିଲା?
ତମେ କଣ ସତରେ ମତେ ଭଲ ପାଇବନି?
କେବେ ନୁହଁ।
ଏ ତମେ ସତ କହୁଛ, ମତେ ଜମାରୁ ଭଲ ପାଇବନି?
କହିଲି ପରା, ତୁମେ ସତ ଚେଷ୍ଟା କଲେ ମଧ୍ୟ ମୁଁ ତୁମର କେବେ ହେଇପାରିବିନି।
ତେବେ ଠିକ ଅଛି, ମୋର ବି ଶେଷ କଥା ଶୁଣି ରଖ।
କଣ ଶେଷ କଥା?
ତମେ ଯଦି ମତେ ଭଲ ପାଇବନି,
ଭଲ ପାଇବିନି, କଣ କରିବୁ?
ଆଜି ନା ଗୋଟିଏ ପରୀକ୍ଷା ହେବ।
ପରୀକ୍ଷା ହବ?
ତମେ ଯଦି ମତେ ଭଲ ପାଇବନି, ମୁଁ ସତ କହୁଛି, ଏଇ ମୋ ହାତରେ ନା, ଏଇ ମୋ ହାତରେ, ଏ ହାତରୁ ପାଣି ଯଦି ଶେଷ ହେଇଯିବ, ସେତେବେଳଠୁ ମୁଁ ନିଶ୍ଚୟ ନିଶ୍ଚୟ ଆତ୍ମହତ୍ୟା କରିଦେବି।
ଆତ୍ମହତ୍ୟା କରିଦେବୁ?
ହଁ।
ସେ ତ ଆଞ୍ଜୁଳିରୁ ଯଦି ତଲେ ପାଣି ପଡ଼ିକି ନଷ୍ଟ ହେଇଯିବ?
ହଁ।
ତୁ ଆତ୍ମହତ୍ୟା କରିଦେବୁ?
ହଁ।
ନାଇଁ ନାଇଁ ନାଇଁ, ତୁ ଯା ଇଚ୍ଛା ସେଇଆ କର, ମତେ କିଛି କହିବାର ନାହିଁ।
ନା, ମୁଁ ଜମାରୁ ଯିବିନି।
ହେ ଭଗବାନ, ଏଇ ତ କହିଦେଲ, ଏଇ ମୋ ଅଞ୍ଜଳିରୁ ପାଣିଟା ଯଦି ତଲେ ପଡ଼ିକି ନଷ୍ଟ ହେଇଯିବ, ସେ ଆତ୍ମହତ୍ୟା କରିବ। ଏବେ ମୁଁ କଣ କରିବି? ତା ହାତରୁ ପାଣି ଶୁଖିଯିବା ପୂର୍ବରୁ ନିଶ୍ଚୟ ତାକୁ ରକ୍ଷା କରିବାକୁ ପଡ଼ିବ, ନହେଲେ ସେ ନିଶ୍ଚୟ ଆତ୍ମହତ୍ୟା କରିଦେବ। ଆଉ ସେ ଆତ୍ମହତ୍ୟା କରିଦେଲେ ମୁଁ ବି ତା ବିନା ବଞ୍ଚି ପାରିବିନି। ନା ନା, ମୋତେ ତାକୁ ରକ୍ଷା କରିବାକୁ ପଡ଼ିବ। ତଲେ ପାଣି ନଷ୍ଟ ହେବା ପୂର୍ବରୁ ଆଉ ତା ଅଞ୍ଜଳିରେ ପାଣି ରଖିଦେଲି। ହେଲେ କେତେ ସମୟ ମୁଁ ଏମିତି କରିବି? ତା ହାତରୁ ପାଣିଟା ନଷ୍ଟ ହେଇଯାଉଛି। ନା ନା, ଯାହା ହେଲେ ହେଇଯାଉ, ମୁଁ ଆଉ କିଛି ମାନିବିନି। ତା ହାତରେ ହାତ ଦେଇ ଆଜି ନିଶ୍ଚୟ ତାକୁ ମୁଁ ମୋ ନିଜର କରିନେବି। ମୋତେ ଦୁନିଆ ଜାଣ କହିଲେ କହୁ, ନା ନା, ମୁଁ ତ ଆଉ ଦୁଃଖ ଦେଖିପାରିବିନି।
ଏ ଦି, ମୁଁ ତୋ ହାତରେ ପାଣି ନଷ୍ଟ କରିବାକୁ ଦେଇନି। ଯେମିତି ସେ ତୋ ଅଞ୍ଜଳିରେ ପାଣି ଥିଲା, ସେମିତି ଅଛି। ଦେଖିପାରୁଛୁ ନା? ଏଠି କୁହ ଦି, ତୁ ସତରେ ମତେ ଭଲ ପାଉଛୁ?
କେତେଥର କହିବି? ସତ କହୁଛି, ମୁଁ ନା ମୋ ଜୀବନଠୁ ବି ଅଧିକ ଭଲ ପାଉଛି।
ଜୀବନଠାରୁ ବି ଅଧିକ ଭଲ ପାଉଛୁ?
ହଁ।
କିନ୍ତୁ କେତେବେଳେ ଝଡ଼ ଝଞ୍ଜା ଆସି ମତେ କୋଉଠି ନେଇଯିବ ତ?
ସେମିତି କାହିଁକି?
ସେତେବେଳେ କଣ କରିବୁ?
ତମେ ସେମିତି କାହିଁକି ଭାବୁଛ? ଆରେ ବାବା, ତମେ ହଉଛ ମୋର ଆଉ ମୁଁ ହଉଛି ତମର। ଆମେ ଦୁହେଁ ଦୁହେଁ ନା ସାତ ଜନ୍ମରେ ସାଥୀ।
ତୁ ଠିକ କଥା କହିଛୁ। ଏଠି କୁହ, ଏ ମୋ ହାତରେ ହାତ ଦେଇ କହିଲୁ, ଦୁନିଆରେ ଯେତେ ଝଡ଼ ଝଞ୍ଜା ଆସୁ, ଏ ମୋ ହାତ କେବେ ବି ଛାଡ଼ିବୁନି। ସାରା ଜୀବନ ପାଇଁ ମୋ ହାତ ଏମିତି ଧରିଥିବୁ ନା? ଯେତେ ବାଧା ବିଘ୍ନ ଆସୁନି କଣ ହେଇଯିବ, ମୁଁ ବି ତୋତେ ଆଜି କଥା ଦେଉଛି, ଯେ ପର୍ଯ୍ୟନ୍ତ ମୋ ନିଶ୍ୱାସରେ ଥିବ ସେ ପର୍ଯ୍ୟନ୍ତ ତୋତେ ମୁଁ କେତେବେଳେ ବି ଦୂରେଇ ଦେବିନି। ତୋତେ ମୋ ଛାଇ ଭଳିଆ ମୋ ପାଖେ ପାଖେ ରଖିଥିବି। ଆରେ ତୁ ପରା ହଉଛୁ ସେଇ ମୋ ଚନ୍ଦ୍ରମା, ଆଉ ମୁଁ ପରା ହଉଛି ସେଇ ତୋ ଜୋଛନା।
ସତରେ?
ଆରେ ହଁ। ଏ।
ହେଲେ ଏ ଖୁସିରେ ତମେ ମତେ କିଛି କହିବନି?
ଆରେ ନିଶ୍ଚୟ କହିବି।
ତାହେଲେ କୁହ ନା।
ଏଠି କଣ?
ତମ କଥା ଶୁଣିବନି? ତମ କଥା ଶୁଣିବା ପାଇଁ ମତେ ବହୁତ ବହୁତ ଖୁସି ଲାଗୁଛି।
ଆରେ ସାଥୀ, ତୁମ ଚନ୍ଦ୍ରମା ମୁଁ ତା ଯୋଛନା, ତୁ ତାରା ଫୁଲ ମୁଁ ତା ବାସନା, ତୁମେ ମୋ ଆଖି ସପନା, ହଁ, ମୁଁ ଆଇନା ତୁ ମୋ ମଇନା। ଆଲୋ ଏ ସାଥୀ।
ହଁ।
ତୁମ ଚନ୍ଦ୍ରମା ମୁଁ ତା ଯୋଛନା, ତୁ ତାରା ଫୁଲ ମୁଁ ତା ବାସନା, ତୁମେ ମୋ ଆଖି ସପନା, ହୋ ମୁଁ ଆଇନା ତୁ ମୋ ମଇନା, ତୁମେ ମୋ ଆଖି ସପନା, ହୋ ତୁମେ ମୋ ମନ ଆଇନା।
ତାପରେ?
ତାପରେ?
ହଁ।
ଛାତିରେ ଲେଖିଛି ପ୍ରିୟା ତୁମରି ନାଁକୁ, ହୃଦୟ ସାଇତି ଦେଲି ତୁମରି ରୂପକୁ। ଛାତିରେ ଲେଖିଛି ପ୍ରିୟା ତୁମରି ନାଁକୁ, ହୃଦୟ ସାଇତି ଦେଲି ତୁମରି ରୂପକୁ। ତୁମ ଦିବାନୀ ମୁଁ ତ ଦିବାନା, ଭଲ ଲାଗେ ନା ଏକା ତୋ ବିନା, ରେ ପାନ୍ତ ବାଗ ରଚନା, ହୋ ମୁଁ ଆଇନା ତୁମ ମଇନା, ରେ ପାନ୍ତ ବାଗ ରଚନା, ହୋ ମୁଁ ଆଇନା ତୁମ ମଇନା।
ଆଜି ହେଇଗଲୁ ଆମେ ସାତ ଜନ୍ମର ସାଥୀ।
ହଁ।
ଆଜିଠୁ ହେଇଗଲ ତୁମେ ମୋର, ଆଉ ମୁଁ ହେଇଗଲି ତୁମେ ମୋର।
ହଁ।
ଏଠିକୁ ଆସ। ଆଜି ନା ତୁମ ସହିତ ମୁଁ କିଛି କହିବାକୁ ଚାହୁଁଛି। ଶୁଣ, ଏଠି ଆମେ କିଛି ପୂର୍ବ